ପ୍ରେସ୍ ମିଟ୍ ଆମର କଥାକୁ ଆପଣମାନଙ୍କ ଆଗରେ ରଖିବା ପାଇଁ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ଯୋଉ ବିଶୃଙ୍ଖଳିତ ଆଚରଣ କରାଯାଉଛି, କିଛି ଲୋକ ଯାଇକି
ମୁଁ ମେମ୍ବର, ମୁଁ ମେମ୍ବର, କାଇଁ ମୁଁ ମେମ୍ବର, ମୁଁ ମେମ୍ବର, ମୁଁ ମେମ୍ବର, ମୁଁ ମେମ୍ବର, ମୁଁ ମେମ୍ବର, ମୁଁ ମେମ୍ବର, ଆପଣ ମେମ୍ବର, ମୁଁ ମେମ୍ବର, ଇଏ ମେମ୍ବର, ମୁଁ ମେମ୍ବର, ମୁଁ ଏଠି ବସିବାରେ କଣ ଅସୁବିଧା?
ଆପଣଙ୍କୁ ଡକା ହେଇନି। ଆଜ୍ଞା, ଆପଣଙ୍କୁ ଡକା ହେଇନି ଆଜ୍ଞା, ଆପଣଙ୍କୁ ଆଜ୍ଞା
ତମେ ଡାକିବ କଣ? ୟୁସିସି ର ମିଟିଂ ଆମେ
ଏ ପାର୍ଟି କରୁଛନ୍ତି ଆଜ୍ଞା, ଗଣ୍ଡଗୋଳ କରୁଛନ୍ତି ଆଜ୍ଞା।
ଏଇ ଚାରି ଜଣ ଗଣ୍ଡଗୋଳ କରୁଛନ୍ତି। ଆମର ସଂସ୍ଥା
ସଂସ୍ଥା ଅଛି ଆଜ୍ଞା, ବସୁଛୁ। ଯୋଉମାନେ ବିଶୃଙ୍ଖଳିତ ସଭ୍ୟ, ଯୋଉମାନେ ଥାନାରେ କୋର୍ଟରେ ଆମ ୟୁସିସି ନାଁରେ କେସ୍ କରିଛନ୍ତି, ସେଇ ବିଶୃଙ୍ଖଳିତ ସଭ୍ୟ ଆସି ଅନଧିକାର ଭିତରେ ପଶି ଆମକୁ ବିଶୃଙ୍ଖଳ ଭାବରେ ଏକୁ ରଖିଛନ୍ତି ଆଜ୍ଞା। ତା ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ବର୍ତ୍ତମାନ ଥାନାରେ ଆଇଆଇସି ଆସୁଛନ୍ତି ସାଙ୍ଗରେ, ସେମାନେ ଥାନାକୁ ଡାକୁଛନ୍ତି। ରୁହ ପ୍ଲିଜ, ବାଇକ୍ ଦେଇପାରିବିନି, କ'ଣ ଅସୁବିଧା ଅଛି? ନୋ ନୋ ନୋ, ଯୋଉଟା ଆଜ୍ଞା ଥାନାର ଅଛନ୍ତି, ଥାନା ଇନଚାର୍ଜ, ଆମେ ଯେହେତୁ ତାଙ୍କୁ ଆପ୍ଲିକେସନ ଜଣେଇଥିଲୁ ଏ ପ୍ରକାର ବିଶୃଙ୍ଖଳିତ ହବ ବୋଲି ଆମେ ଆଶା କରୁଥିଲୁ, ସେମାନେ ସେଇଠି ବିଶୃଙ୍ଖଳିତ କଲେ। ଆମେ ଥାନାକୁ ଯାଉଛୁ, ତା ଭିତରେ ଆଜ୍ଞା ଏଲିଗେସନ ଆଣିଛନ୍ତି, ସମ୍ପୂର୍ଣ୍ଣ ମିଛ ଏଲିଗେସନ। ତାକୁ ଆମେ କ୍ଲାରିଫିକେସନ ଦେବା ପାଇଁ ଅଲ୍ ଡକ୍ୟୁମେଣ୍ଟ ସହିତ ଆମେ ଆସିଥିଲୁ, ଆପଣମାନଙ୍କ ଆଗରେ ଦେଖେଇଥାନ୍ତୁ, ଆମେ ସବୁ କ୍ଲାରିଫିକେସନ କରିଛୁ। Thank you, thank you sir, thank you.
ଯେତେବେଳେ ପ୍ରେସ୍ ବି ଡାକିଲେ, ଯେହେତୁ ୟୁସିସି ଡାକୁଛି, ଆମେ ଆସିଲୁ। କାହିଁକିନା ମୁଁ ବି ୟୁସିସି ମେମ୍ବର, ସମସ୍ତେ ୟୁସିସି ମେମ୍ବର। ଏଟା ଘର ଫଙ୍କସନ୍, ମୁଁ ଆସିଲି। ବଟ୍ ଏଠି କିଛି ବସନ୍ତି ନାହିଁ କିଏ? ଦେଖନ୍ତୁ, ଏଠି କହୁଛନ୍ତି ଏମାନେ ଯେଉଁ ଷ୍ଟେଜ୍ ବସିଥିଲେ ଏମାନେ କିଏ? ଏମାନେ କହୁଛନ୍ତି ଆମେ ହେଉଛୁ producer association president secretary. But ମୋ କହିବା କଥା, ତମେ କେମିତି ଏଠି ୟୁସିସି କହିକି ବସିଛ, ଫର୍ଜରୀ କରୁଛ, ଫେକ୍ ଫେକ୍।
ସତ୍ୟ କ'ଣ? ଏମାନେ ଇଲେକ୍ସନ କରନ୍ତୁ, ଫେୟାର ୱେରେ ଇଲେକ୍ସନ କରନ୍ତୁ। ଇଲେକ୍ସନ କଲେ ସବୁ ଜିନିଷ ଗୋଟେ କ୍ଲିୟର ହେଇଯିବ ଏବଂ ଅଡିଟ୍ ହେବା ଦରକାର, account books of accounts audit ହେବା ଦରକାର। ଅଡିଟ୍ ନାହିଁ, କିଛି ନାହିଁ, ମନ ଇଚ୍ଛା ଏମାନେ ଲୁଟ୍ ଚାଲିଛନ୍ତି ଏବଂ ପ୍ରଡ୍ୟୁସରକୁ ଏକ୍ସପ୍ଲଏଟ୍ କରିଚାଲିଛନ୍ତି। ଆମେ ପଇସା ଖର୍ଚ୍ଚ କରିବୁ, ଏମାନଙ୍କର କିଛି ଭୂମିକା ନାହିଁ, ଏମାନେ କିଛି ହ୍ୟାଣ୍ଡଫୁଲ୍ ଅଫ୍ ଲୋକ ଲୁଟିବେ। ଫଳରେ ବାଧ୍ୟ ହେଇକି ଆମେ ସିନେମା 2011 ମସିହାରୁ ବାଧ୍ୟ ହେଇକି ମାନେ ସିନେମା ବନ୍ଦ କଲି। ପରିସ୍ଥିତି ଆମେ ଚାହୁଁଛୁ ଇଲେକ୍ସନ ହଉ, ଗୋଟେ ଲିଗାଲ ୱେରେ ଗୋଟେ ବଡି ଇଲେକ୍ଟେଡ୍ ହଉ, ସେମାନେ କଣ୍ଟ୍ରୋଲ କରନ୍ତୁ ଏବଂ ବଡି ନାଇଁ। ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି ଝାମେଲା, ଏ ଜିନିଷ ତ ଗୋଟେ ନିଶ୍ଚିତ ଭାବରେ ଆର ଗୋଟେ ସମାଧାନ ଆମେ ଏକ୍ସପେକ୍ଟ କରୁଛୁ। ଆ ଭିତରେ ଗୋଟେ ସମାଧାନ ବସିକି ଆ ଭିତରେ ଗୋଟେ ସମାଧାନ କରାଯିବ। ସମାଧାନ କଲେ ହିଁ ଇଣ୍ଡଷ୍ଟ୍ରି ପାଇଁ ଭଲ, ନହେଲେ ଏମିତି ତ ସିନା। ଆଜି ମୁଁ ଏମାନଙ୍କୁ ଆଡ଼ଭାଇସ୍ କରିବି ସବୁ ପକ୍ଷଙ୍କୁ, ଏମାନେ ବସିକିରି ସମସ୍ୟାର ସମାଧାନ କରନ୍ତୁ। ଏମିତି ତ ଆମ ରାଜ୍ୟରେ ଫିଲ୍ମ ଇଣ୍ଡଷ୍ଟ୍ରି କିଛି ବିରାଟ ବଡ଼ ଇଣ୍ଡଷ୍ଟ୍ରି ନୁହେଁ, ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି। ଛୋଟିଆ ଇଣ୍ଡଷ୍ଟ୍ରି ହ୍ୟାଣ୍ଡଫୁଲ୍ ଅଫ୍ ପ୍ରଡ୍ୟୁସର, ଆଉ ତାଙ୍କୁ ଯଦି ଆମେ ମାରିଦେବା ଏଇଭଳିଆ ଗୋଟେ ପ୍ରଡ୍ୟୁସର ଗୋଟେ ଯୋଡ଼େ ସିନେମା କଲା ପରେ ଆଉ ଆସିବ ନାହିଁ, ତା ପଇସା ଫେରି ପାଇବନି। ତା ଶୁଣନ୍ତୁ, ସେମାନେ ସେମିତି 2010-11 ମସିହାରେ ଆମ ବିରୁଦ୍ଧରେ ବି ଅଭିଯୋଗ କରୁଥିଲେ। ତାର କିଛି ମିନିଂ, ଏମାନେ କିଏ? ତାଙ୍କୁ କିଏ ଦାୟିତ୍ୱ ଦେଲା? କିଏ ତାଙ୍କୁ ପାୱାର ଦେଲା ସେମାନେ ବିରୋଧ କରିବା ପାଇଁ? କିଏ ଦେଲା ଏକ୍ସପେଲ୍ କରିବା ପାଇଁ ତାଙ୍କୁ ପାୱାର? ସେମାନେ ଆର୍ ଦେ ଇଲେକ୍ଟେଡ୍ ବଡି? ତାଙ୍କୁ ଇଲେକ୍ଟ କରାଯାଇଥିଲା? କାହାକୁ ଡାକି ନାହାନ୍ତି। ଆମକୁ କ'ଣ ଡାକିବେ? ଅଧିକାଂଶ ଲୋକ ତାଙ୍କ ଭିତରେ। This is not election process, this is ବିରୋଧ କରିଛୁ, ବହୁତ ଆଗରୁ ଆମେ ବିରୋଧ କରିଛୁ।
ବହୁତ ପଢୁଛ, ବହୁତ ପଢୁଛ।
ଏମାନେ ମନ ଇଚ୍ଛା, ଆମେ ବି ଏମାନଙ୍କ ଏଗେନଷ୍ଟରେ କେସ୍ ଦେଇଥିଲୁ, 2008-9 ମସିହାରେ କେସ୍ ଦେଇଥିଲୁ। ସେତେବେଳେ ଗୋଟେ କମ୍ପ୍ରମାଇଜ ହେଇଥିଲା।
ଆମକୁ ବ୍ଲାକ୍ ଲିଷ୍ଟ କରିଦେଲେ,
ଆମକୁ ବ୍ଲାକ୍ ଲିଷ୍ଟ, ଏମାନେ ବ୍ଲାକ୍ ଲିଷ୍ଟ କରିବାକୁ କିଏ?
ହଲ୍ ମିଶିକି
ଏମାନେ ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ପିପୁଲ୍ ରହିକି, ଯାହାଙ୍କର କିଛି ସେକେଣ୍ଡ ଇନକମ୍ କିଛି ନାହିଁ ନା ତେୟାର କୋଉଠି ସିନେମା କରିଥିଲେ 100 ବର୍ଷ ତଳେ, ସେଇ କିଛି ଲୋକ ମିଶିକିରି ସେମାନେ ଗୋଟେ ବସିକି କଣ୍ଟ୍ରୋଲ କରୁଛନ୍ତି। ଖାଲି ପଇସା ଏମାନେ ଖାଲି ଗୋଟେ ମାନେ ଗୋଟେ ସଂସ୍ଥା ଗଢ଼ିକିରି ୟୁସିସି ନାଁରେ ପଇସା ମାନେ ଲୁଟ୍ କରିବା ପାଇଁ ବସିଛନ୍ତି।
ମେମ୍ବରସିପ୍ 50 ଟଙ୍କା କ'ଣ ପାଇଁ?
ମେମ୍ବରସିପ୍ 50,000 କ'ଣ ପାଇଁ?
କ'ଣ କରୁଛ?
କାହାକୁ ପଚାରି କୋଉଠି ପାସ୍ କରିଥିଲ ଯେ ମେମ୍ବରସିପ୍ 50,000 ହବ ବୋଲି? କାହାକୁ ପଚାରିଥିଲ?
ନା ନା ନା, ଏଠି
ସେମାନେ କିଏ? ମୋ ସଂସ୍ଥା କରିଛନ୍ତି? ସଂସ୍ଥା ଆମେ କରିଛୁ। They have hijacked it, they have hijacked the ସଂସ୍ଥା, they have hijacked the UCC.
କ'ଣ ସାହାଯ୍ୟ କରୁଛ? ଆଚ୍ଛା, କେବେ ସେମାନେ ପ୍ରେସ୍ ମିଟ୍ କରିଛନ୍ତି? ଆପଣ କେବେ ଜାଣିଛନ୍ତି? ଆମେ ଯେଉଁ କାମ କରୁଛନ୍ତି ଆପଣ କେବେ ଦେଖିଛନ୍ତି? ଆଜି ମୂଷା ଗାତରୁ ବାହାରିଲେ। ଆମେ ଯେଉଁ ବିଦ୍ରୋହ କଲୁ ସବୁ ମିଶିକି, ମୂଷା ଗାତରୁ ବାହାରିଲା, ବାହାରିକି ନିଜେ କହୁଛନ୍ତି ଆମେ ସତୀ ସତୀ। ପେପର କଥା କହିବ, ଆଉ କ'ଣ କରିବେ? ଲୁଚି କ'ଣ କରିବେ ଆଜ୍ଞା? 8-10 ଲୋକ ଡାକି ମିଡ଼ିଆ ପ୍ରେସ୍
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆଦର ଇଣ୍ଟରଫିୟର କରୁ ଏବଂ ଏ ସମାଧାନ ଆର ହଉ, ଗୋଟେ ସ୍ଥାୟୀ ସମାଧାନ ହଉ।
ସମାଜ।
ଯାହା ହଉ, ଲିଗାଲ ୱେରେ ହଉ।
ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ।
ଅଡିଟ୍ ହବା
ଏଟା ବଡ଼ କେଳେଙ୍କାରୀଟା।
ଆଜ୍ଞା, ଯୋଉ ଟଙ୍କା କଲେକ୍ସନ ଅଛି, ସେ ଟଙ୍କା କୋଉଠି ବ୍ୟବହାର?
ଦେଖନ୍ତୁ, ୟୁସିସି ହେଉଛି ଆମର ରେଜିଷ୍ଟର ବଡି। ତମେ ଓଡ଼ିଶା ପ୍ରଡ୍ୟୁସର କରିକି କିଏ ତମେ ଅଥରିଟି ଦେଲା କିଏ? ଏଡିଏମ୍ ହିସାବ ପଚାରିଲେ ମୁଁ ଚୁପ୍। ଏଡିଏମ୍ କହିଲେ ତମେ କାହିଁକି ଦେଖୁଛ ଓଡ଼ିଶା, ଏଇଟା ତ ରେଜିଷ୍ଟର ନୁହଁ, ପାଟି ଚୁପ୍। ନା, ନୋ ଚାନ୍ସ। କାହାକୁ ଜଣେଇନାହାନ୍ତି। ତାଙ୍କର ତ 8-10 ଜଣ ବସି ତୁ ପ୍ରେସିଡେଣ୍ଟ, ତୁ ସେକ୍ରେଟାରୀ, ତୁ ଟ୍ରେଜରର, ଇଏ ହୁଏ? ଏମିତି ହୁଏ ଆଜ୍ଞା? ଆମେ ମିଡ଼ିଆ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଓପନ୍ ଇଲେକ୍ସନ୍ କରନ୍ତୁ, ଫେସ୍ ଟୁ ଫେସ୍। ସତ୍ ସାହସ ଅଛି, କରିବେ, ପଚାରନ୍ତୁ। ସେଇ ତ ତୁମେ ଲୁଚୁଛ। ଦେଖନ୍ତୁ, ଏ ଆସୁନ, ବାହାରୁନାହାନ୍ତି।
ସେମାନଙ୍କୁ ମାନେ ଶୋ କୋଜ ନୋଟିସ୍ ଦିଆହେଇଛି, ଯେହେତୁ ସେ ଆଲିଗେସନ୍ ଆମ ନାଁରେ ଲଗେଇଛନ୍ତି। 15 ଦିନ ଭିତରେ ଶୋ କଜ୍ ନୋଟିସ୍ ଦିଅ। ତାପରେ ସେମାନେ କେସ୍ କରିଛନ୍ତି। ଯେଉଁମାନେ କେସ୍ କଲା ପରେ ଆସିକି କାହିଁ ଝାମେଲା କରିବା କ'ଣ ଦରକାର? ଆମ ବିଷୟରେ ଚାରିଆଡ଼େ ଗପିଲେ, 3 କୋଟି ଖାଇଗଲୁ, 5 କୋଟି ଖାଇଗଲୁ, ନେଇଗଲେ। ଆଚ୍ଛା, ନେଇଗଲା ପରେ ଆମେ ଯାଇଛୁ କି? ଆମେ ଯାଇଛୁ କି?
ମାନେ ବି ସମସ୍ତେ ଥିଲେ ପ୍ରଥମରୁ ତ। ମୁଁ ତ ନୂଆ ମେମ୍ବର, ମୁଁ ଜଷ୍ଟ ମାନେ ଏବେ ନ୍ୟୁଲି ମେମ୍ବର ହେଇଛି। କିନ୍ତୁ ପ୍ରତ୍ୟେକ ଜିନିଷର ଝଗଡ଼ାଟା ତ ସମାଧାନ ନୁହେଁ। ଯଦି ସମାଧାନ କରିବାର ଅଛି, ବସିକିରି କଥା ହେଇ ସମାଧାନ ହେଇପାରିବ। ଯେତେବେଳେ ଆମେ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି କଥା ହେଉଛେ ବା ଆମ ଇଣ୍ଡଷ୍ଟ୍ରି କେଉଁ ଜାଗାରେ ପହଞ୍ଚୁଛି, ଆମେ କେମିତି ଆଗକୁ ଯିବା, ଆମେ ସବୁବେଳେ ବାହାର ଇଣ୍ଡଷ୍ଟ୍ରିର ଏକ୍ଜାମ୍ପଲ୍ ଦେଉଛେ ସବୁ ଜାଗାରେ। କିନ୍ତୁ ଆମେ କାମ କେମିତି ଭଲ କରିବା, ସେ କାମର କେମିତି ବାହାରକୁ ନେଇକି ପହଞ୍ଚେଇବା ବା ଆମ ଓଡ଼ିଶାରେ ଯେଉଁ ପରିଚୟ ଆମେ ପାଇଛେ, ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ପାଇଛେ, ତାକୁ କେମିତି ଭଲ ସର୍ଭାଇଭାଲ୍ ଜିନିଷକୁ ଆଣିବା। ଯେତେବେଳେ ଆମେ ଦେଖୁଛେ ଯେ ଗୋଟେ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଗୋଟେ ଜାଗାରେ ଆମର ଭଲ ସିନେମା ହେଇପାରୁନଥିଲା, ଏବେ ଆରମ୍ଭ ହେଇଛି କିଛି ଭଲ ସିନେମା ହେବା, ଆମେ ସମସ୍ତେ ଏକାଠି ହେଇକି ଭଲ ସିନେମା କରିବା। ସମସ୍ତଙ୍କର ସର୍ଭାଇଭାଲ୍ ବି ଗୋଟେ ଜିନିଷ ଅଛି, ଯେଉଁମାନେ ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛନ୍ତି, ବହୁତ ଟେକ୍ନିସିଆନ୍ ଆଉ ସମସ୍ତଙ୍କର ଅଛି। ଯେତେବେଳେ ପ୍ରଯୋଜକ ଆସୁଛନ୍ତି ସିନେମା କରିବା ପାଇଁ, ତାଙ୍କ ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍ତି। କିନ୍ତୁ ଝଗଡ଼ା ଝାଣ୍ଟି କରିକିରି ଏମିତି ପରିବେଶ ସୃଷ୍ଟି କରିବାଟା ଏଇଟା ଠିକ୍ ନୁହେଁ। ଯଦି କିଛି କରିବାର ଅଛି, ତାହେଲେ ଆପଣମାନେ କଥା ହେଇକି ସମାଧାନ କରନ୍ତୁ। କମ୍ପ୍ଲେନ୍ ତ ଆପଣମାନଙ୍କ ପାଖରେ ଅଲରେଡ଼ି ଆଗରୁ ଅଛି, ଆପଣମାନେ ତାକୁ ମିଡ଼ିଆରେ ଅଲରେଡ଼ି ଦେଖେଇ ସାରିଛନ୍ତି ସମସ୍ତଙ୍କ ସାମ୍ନାରେ। କିନ୍ତୁ ଯେତେବେଳେ ଆଜି ଗୋଟେ ପ୍ରେସ୍ ମିଟ୍ କରାହେଉଛି, ମୁଁ ତ ଆସିକି ମୋତେ କହିଥିଲେ ଯେ ଆପଣ ଆସିବେ, ଯେହେତୁ ଆପଣ ନୂଆ ମେମ୍ବର ହେଇଛନ୍ତି। ଭଲ ଲାଗିଲାନି ଯେତେବେଳେ ଆପଣ ଗୋଟେ ମାନେ ଆପଣଙ୍କ ସାମ୍ନାରେ ଗୋଟେ ପ୍ରେସ୍ ମିଟ୍ରେ ଆପଣଙ୍କ ଗୋଟେ ପକ୍ଷ ରଖାହେଉଛି, ସେତେବେଳେ ଆସିକି ଡିଷ୍ଟର୍ବାନ୍ସ କରିବାଟା ସେଇଟା ଠିକ୍ ନୁହେଁ। ଆପଣ କଥା ହୁଅନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଇଛି, ଯଦି କିଛି ଇସ୍ୟୁ ହେଇଛି। ତ ବାକି ଅଲଗା ଜିନିଷ ଚର୍ଚ୍ଚା ପରିବର୍ତ୍ତେ ଯଦି ଆମେ ଭଲ କାମ କରିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ରୂପରେ ଏସବୁ ସମାଧାନ ବି ହେବ ଆଉ ଆଗକୁ ଆମେ ଭଲ କାମ ନେଇକରି ଆମେ ରିପ୍ରେଜେଣ୍ଟ ବି କରିବା।
4-5 ଜଣ ବିଶୃଙ୍ଖଳିତ ସଭ୍ୟ ବହୁତ ପ୍ରକାର ଟିଭି, ମିଡ଼ିଆ, ପେପର ସବୁଆଡ଼େ ଆମ ନାଁରେ, ଆସୋସିଏସନ୍ ନାଁରେ ବଦନାମ କରିବା ହେତୁ ଆମେ ବାଧ୍ୟ ହେଇକି ମିଡ଼ିଆରେ ସତ କଥା କହିବା ପାଇଁ ଡକେଇଥିଲୁ। ତା ପୂର୍ବରୁ ଥାନାରେ ପୋଲିସ ଆମେ ନିଜେ ଡାକିଥିଲୁ। ଆମେ ଭାବୁଥିଲୁ ଏଇଭଳିଆ କିଛି ଇନସିଡେନ୍ସ ହେବ ବୋଲି, ସେ ଯୋଗୁଁ ଆମେ ପୋଲିସକୁ ଡାକିଥିଲୁ। ଯେହେତୁ ବିଶୃଙ୍ଖଳିତ କିଛି ହେଲା, ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିଲୁ, ସେମାନେ ସେୟାକୁ ସପୋର୍ଟ ଦେଲେ। ଆମର ଯାହା କାର୍ଯ୍ୟକ୍ରମ ଥିଲା ଆମେ ସବୁ କରିଥିଲୁ, ଅଧାରୁ ବନ୍ଦ ହେଇନି, ଆମେ ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିସାରିଥିଲୁ। ଆଉ ମିଡ଼ିଆ ଭାଇଙ୍କର କିଛି କୋଶ୍ଚିନ୍ର ଉତ୍ତର ଦେବା ପାଇଁ ଆମେ ଚାହୁଁଥିଲୁ, ଯଦି ଆଉ କିଛି ଏକ୍ସଟ୍ରା ଅଛି ତାହେଲେ ସେଇ ସମୟରେ ସେମାନେ ଅଟକେଲେ। ପୋଲିସ କହିଲା ନାଇଁ, ଯେହେତୁ ସେମାନେ ବିଶୃଙ୍ଖଳିତ କରୁଛନ୍ତି ଆଉ କରନ୍ତୁନି, ଆପଣ ତାଙ୍କ ନାଁରେ ଏଫଆଇଆର୍ ଦିଅନ୍ତୁ। ଆମେ ତାଙ୍କର ଆଲିଗେସନ୍ ଫେକ୍ ବଡି। କିନ୍ତୁ ଆପଣଙ୍କୁ ଦୟାକରି କହିବି, ସଞ୍ଜୟ ନାୟକ ଯିଏ ଟୁଟୁ ଭାଇ, ସିଏ ଗୋଟିଏ ଫିଲ୍ମ ବି କରିନାହାନ୍ତି। ତାଙ୍କ ନାଁରେ ଗୋଟିଏ, ଯିଏ ଫିଲ୍ମ କରିଥାଏ ତାଙ୍କ ନାଁରେ ଗୋଟେ ସେନ୍ସର ସାର୍ଟିଫିକେଟ୍ ଥାଏ, ଯିଏକି ସଞ୍ଜୟ ନାୟକ ତାଙ୍କ ନାଁରେ ଗୋଟିଏ ସାର୍ଟିଫିକେଟ୍ ନାହିଁ। ଯାହାକୁ ସେଣ୍ଟ୍ରାଲ ବୋର୍ଡ଼ ସାର୍ଟିଫିକେଟ୍ ନ ଦେଇଥାଏ ସେମାନଙ୍କୁ ପ୍ରଡ୍ୟୁସର କୁହାଯିବ, ତାଙ୍କୁ କୁହାଯାଏ ଫେକ୍। ଆମେ ଫିଲ୍ମ କରୁଛୁ, ଆମେ 8ଟା 9ଟା, ଆମ ନାଁରେ ସାର୍ଟିଫିକେଟ୍ରେ ସେଣ୍ଟ୍ରାଲ ବୋର୍ଡ଼ ଦେଇଛି ଯେ ଆମେ ପ୍ରଡ୍ୟୁସର। ତାଙ୍କ ବାପା ଥିଲେ ପ୍ରଡ୍ୟୁସର, ତାଙ୍କ ବାପା ନାଁ ଲେଖା ହେଇଛି। ଆଉ ବଜରାଜ ମୁଭିରେ ତାଙ୍କ ବାପା ଥିଲେ, ଆଉ ତାପରେ ବାପାଙ୍କ ଚାଲିବା ପରେ ଯେଉଁ ଫିଲ୍ମ ହେଇଛି ଡନ୍, ତାଙ୍କ ବିନୟ ନାୟକ ତାଙ୍କ ଭାଇଙ୍କ ନାଁରେ ଅଛି, ତାଙ୍କ ନାଁରେ ଗୋଟିଏ ଫିଲ୍ମ ବି ନାହିଁ। ସିଏ ସବୁବେଳେ କହୁଛନ୍ତି ମୁଁ ସିନିୟର ପ୍ରଡ୍ୟୁସର, ଯିଏ ଗୋଟିଏ ଫିଲ୍ମ ବି କରିନି ସେ ସିନିୟର ପ୍ରଡ୍ୟୁସର କେବେ ହେଇପାରିବ? ମୁଖ୍ୟ କଥା, ଗୋଟେ ସଂସ୍ଥାକୁ 37 ବର୍ଷ ସଂସ୍ଥାକୁ ବଦନାମ କରାହେଉଛି, ସେ ବଦନାମଟା କିଛି ନ ହେବ ବୋଲି ବାଧ୍ୟ ହେଇକି ଆମେ ମିଡ଼ିଆକୁ ଆସିଲୁ। ଆମେ କିଛି କହିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆମର ଯେଉଁମାନେ ଶୃଙ୍ଖଳିତ ସଭ୍ୟ ରହିବେ, ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି ଆମେ ତାଙ୍କ ପାଇଁ ଶୋ କଜ୍ ନୋଟିସ୍ ମାଗିଛୁ। ଆଉ ସେ 15 ଦିନ ତାଙ୍କ ନୋଟିସ୍ ନଦେଲେ ତାଙ୍କୁ ପୁରା ଆଜୀବନ ବି ଆମେ ବିଲମ୍ବିତ କରିବା ପାଇଁ ଯାହା ହାର୍ଡ ଷ୍ଟେପ୍ ନିଆଯିବ ନିଶ୍ଚିତ ନେବୁ। କିଛି ଏଥିରେ ଜମା ବରଦାସ୍ତ କରାଯିବନି, କୌଣସି ଏକ୍ସକ୍ୟୁଜ୍ କରାଯିବନି। ଏଇ ଯେଉଁ ସମ୍ମାନ ହାନି କରିଥିଲେ, ଆଜି ବି ଆହୁରି ଯେଉଁ ସମ୍ମାନ କଲେ, କୌଣସି ପ୍ରକାର ବରଦାସ୍ତ କରାଯିବନି। ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି କହୁଛି, ଆମର 370 ମେମ୍ବରରୁ 130 ମେମ୍ବର ବର୍ତ୍ତମାନ ଆକ୍ଟିଭ। ଯେହେତୁ ସେମାନେ ଆଉ ଫିଲ୍ମ କରୁନାହାନ୍ତି, କେତେ ଜଣ ଏକ୍ସପାୟାର୍ଡ କଲେଣି, 130 ମେମ୍ବର ଅଲରେଡ଼ି ଆମ ପାଖରେ ଅଛନ୍ତି। ଏଇ 4-5 ଜଣ ଯେଉଁ ଲୋକ ବିଶୃଙ୍ଖଳିତ କରିଛନ୍ତି ତାଙ୍କ ଏଗନେଷ୍ଟ ପୁରା ଦୃଢ଼ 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 କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କୌଣସି ବରଦାସ୍ତ କରାଯିବନି। ମୁଁ ଆପଣଙ୍କୁ ପୀଡ଼ା
ଓଡ଼ିଆ ଦର୍ଶକ ଆପଣମାନଙ୍କର ଏଭଳି ସ୍ଥିତି ଦେଖିକି ନିହାତି ଓଡ଼ିଆ ଚଳଚ୍ଚିତ୍ର।
ନିଶ୍ଚୟ ଦେଖନ୍ତୁ, ସବୁ ଜାଗାରେ ଭଲ ଜାଗାରେ ମନ୍ଦ ଲୋକ ଅଛନ୍ତି। ଯଦି ହିରୋ ଜାଗାରେ ଭିଲିଆନ ନଥିବ, ଫିଲ୍ମ ହୁଏନି। ଇଏ ସେଇଭଳିଆ ଜିନିଷ, ହିରୋ ପାଖରେ ଭିଲିଆନ ସବୁବେଳେ ଅଛନ୍ତି। ଆମେ ସେଥିରେ ବିଚଳିତ ନୁହଁ। ସତ୍ୟକୁ ସବୁବେଳେ ବିଚଳିତ କରିହେବ, କେବେ ହରେଇ ହେବନି। ମୁଁ ଆପଣଙ୍କୁ ଜୋରରେ ବି ଆଉ ଥରେ କହୁଛି, ସତ୍ୟକୁ ବିଚଳିତ କରିହେବ, ହରେଇ ହେବ ନାହିଁ। ଆମେ ସତ୍ୟରେ ଅଛୁ, କେବେ ବି ହାରିବୁନୁ। ନିଶ୍ଚୟ ତାର ପନିଶମେଣ୍ଟ। ସତ୍ୟକୁ କେବେ ବି ବିଚଳିତ କରିହେବ, ଖାଲି ବିଚଳିତ କରିହେବ, ହରେଇ ହେବନି, କେବେ ବି ହରେଇ ପାରିବନି।
ଆପଣ ହିରୋ, ସେମାନେ ଭିଲେନ।
ନିଶ୍ଚୟ, ଯେତେବେଳେ ଗୋଟେ ଜାଗାରେ 300 ମେମ୍ବର ଅଛନ୍ତି, ତାପରେ ଆମେ ଆକ୍ଟିଭ ମେମ୍ବର 130 ଜଣ ଅଛନ୍ତି, 4-5 ଜଣ କେବେ କ'ଣ ହିରୋ ହେଇପାରିବେ? କେବେ ବି ନୁହଁ। ଯେଉଁଠି 130 ଅଛି, ସେମାନେ ସବୁବେଳେ ମେଜରିଟି। ଯେମିତି ଗଭର୍ଣ୍ଣମେଣ୍ଟ କରୁଛି ମେଜରିଟି, ଆମେ ମେଜରିଟିରେ ଅଛୁ। କି 4-5 ଜଣଙ୍କୁ ବିଶୃଙ୍ଖଳିତ ସହ ସେମାନେ କିଛି କାମ କରୁନାହାନ୍ତି, ଫିଲ୍ମ ବି କରୁନାହାନ୍ତି। ଆପଣଙ୍କୁ କହିଲି, ସଞ୍ଜୟ ନାୟକ, ସେ ମୋର ବଡ଼ ଭାଇ, ସିଏ ବି ମୋତେ ବହୁତ ଉପଦେଶ ଦିଅନ୍ତି, ମୁଁ ଆଜି ବି କହୁଛି। କିନ୍ତୁ ଯେତେବେଳେ ମୁଁ କାର୍ଯ୍ୟକ୍ଷମରେ ଅଛି, ଭୁଲ ମାନେ ଭୁଲ, ମୋ ଭାଇ କରୁ, ବାପା କରୁ, ମୁଁ ଯଦି ପୋଲିସ ଇନ୍ସପେକ୍ଟର ଅଛି, ମୋ ଭାଇ ଦୋଷୀ କଲେ ବି ଆରେଷ୍ଟ କରିବି। ସିଏ ବି ମୋ ବଡ଼ ଭାଇ, ତାଙ୍କୁ ମୁଁ ସମ୍ମାନ କରେ। କିନ୍ତୁ ଏଇ କେସ୍ରେ ମୁଁ କଦାପି ବରଦାସ୍ତ କରିବି ନାହିଁ, କଦାପି ଆସୋସିଏସନ୍ ବରଦାସ୍ତ କରିବ ନାହିଁ। ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି କହୁଛି, କେବେ ବି ବରଦାସ୍ତ କରାଯିବନି। ତାର ଅତି ଜଲ୍ଦି ତାର ପଦକ୍ଷେପ ଦେଖିବେ। ଇଏ 15 ଦିନ ଶୋ, 15 ଦିନ ପରେ ଦେଖନ୍ତୁ, ଆମେ ଅଫିସରେ ଡାକିବୁ ମିଡ଼ିଆ। ବହୁତ ଆରମ୍ଭ କିଛି ମିଡ଼ିଆ ସବୁ ବନ୍ଦ ହେଇନି, ଆମ ମିଡ଼ିଆ କମ୍ପ୍ଲିଟ୍ ହେଇଥିଲା, ଆଉ କିଛି ଆନ୍ସର ଦେବ।